150, 200, 250। ଏତେ ସମୟ ଅପେକ୍ଷା କରି ଖାଇ ହେବନି ତ ଭାଇନା ଆମର ପୁରା ଜଲ୍ଦି ଜଲ୍ଦି କରିଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଆମ ଶହୀଦ ନଗରର ଫେମସ୍ ମଞ୍ଚୁରିଆନ୍ ଏଇଟା। ତ ଆମର ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ଅପୂର୍ବ ପରିକ୍ରମା। ଫିଲାର ବ୍ରାଣ୍ଡିଂ ଆପଣଙ୍କୁ ଚାରିଆଡ଼େ ମିଳିଯିବ, ଏଥିରେ ବି ମିଳିବ, ସାର୍ଟରେ ବି ମିଳିବ। ତ ଆପଣମାନେ ଦେଖିପାରୁଥିବେ, ସବୁ 150 ଟଙ୍କାର ଷ୍ଟକ୍ ଅଛି। ଏଗୁଡ଼ା ସବୁ ଯାହା ଅଛି ସବୁ 150 ଟଙ୍କା। ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ବି ସବୁ 150 ଅଛି। ତ ୟୁଏସ୍ ପୋଲୋର ସାର୍ଟ ବି ଆପଣଙ୍କୁ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ପୁରା ଅରିଜିନାଲ ଲୋଗୋ ପ୍ରିଣ୍ଟିଂ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି କିଛି ଏମିତି କି ପ୍ରଥମ ଟିକେ ମୋର ହୋଣ୍ଡା ସୋରୁମ୍ ଯିବାର ଅଛି, ଅଳ୍ପ ଟିକେ କାମ ଅଛି, କାମ ସାରିଦେଇ ଆସିବା। ତାପରେ ଆମର ଯିବାର ଅଛି ଟିକେ ଭୁବନେଶ୍ୱର, ଆଜି ଟିକେ ଲିଙ୍ଗରାଜ ଦର୍ଶନ କରିବା। ତାପରେ ଗୋଟେ ବଢ଼ିଆ ମଞ୍ଚୁରିଆନ୍ ମିଳୁଛି ଆମର ଶହୀଦ ନଗରରେ, ତ ତା ବିଷୟରେ ମୋତେ ଭାଇ କିଛି ଜଣ କହିଥିଲେ, ତ ଯିବା ସେଠି ବି ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି। ଭିଡ଼ିଓରେ ଯାହା ଯାହା ଥିବ ଆଗକୁ ଆପଣମାନେ ଦେଖିବେ। ଆଉ ହଁ, ତାପରେ ଆମର ଯେଉଁ ଗଣେଶ ପୂଜା ସ୍ପେଶିଆଲ ଅଫର୍ ପାଇଁ ଆମର ମନୀଷ ଟ୍ରେଡର୍ସ, ସିଏ ତାଙ୍କର ଡ୍ରେସ୍ ଗୁଡ଼ା ମାନେ 200 ଟଙ୍କା ଥିଲା ସବୁଠାରୁ କମ୍, ଅବିକା ସେ 200 ଟଙ୍କାରୁ ବି କମ୍ କରିକି 150 ଟଙ୍କାରେ ଗୋଟେ ଲେଖା ସାର୍ଟ ବିକୁଛନ୍ତି। ଟି ସାର୍ଟ 150 ଟଙ୍କା, ସାର୍ଟ 150 ଟଙ୍କା, ମାନେ ଲୁଟି ନିଅ ଯାହା ନେଇପାରିବ। ଆଉ ତାପରେ ପୁଣି ଯଦି ତମେ ମାନେ ଦୁଇଟା ସାର୍ଟ କିଣିଲ, ଗୋଟେ ୱାଲେଟ୍ ଫ୍ରି ଦେବେ, ପର୍ସ ଗୋଟାଏ ଫ୍ରି ଦେବେ। ଆଉ ଯଦି 1000 ଟଙ୍କାର ଜିନିଷ କିଣିଲ, ପର୍ସ ବି ଦେବେ, ବେଲ୍ଟ ବି ଦେବେ, ମୁଣ୍ଡ ଖରାପ ଜିନିଷ। ତ ସେଗୁଡ଼ା ବି ସବୁ ଦେଖିବା। ଆଗେ ଚାଲନ୍ତୁ, ଯାହା ଛୋଟ ମୋଟ କାମ ଅଛି ସାରିଦେବା, ସାରିଦେଇକି ଆମର ଯିବା ଭୁବନେଶ୍ୱର ଟୁର୍ରେ ଆଉ ପୁରା ବୁଲାବୁଲି କରି ଘୋଗା କରିବା। ମୋର ଯେହେତୁ ପରୀକ୍ଷାଟା ଚାଲିଛି ମାନେ ପୁରା ସପ୍ତାହ ସାରା, ତ ସେଥିପାଇଁ ବେଶୀ ବ୍ଲଗ୍ ପକେଇ ପାରିଲିନି। ମାତ୍ର ଗୋଟେ ବ୍ଲଗ୍ ଏଇ ମାସ ଏଇ ୱିକ୍ରେ ପଡ଼ିଥିଲା, ଆଉ ଗୋଟେ ଆଜି ପଡ଼ୁଛି। ଆଜିର ବ୍ଲଗ୍ଟା ଜାଣିକି ପକେଇଲି ତାକି ଆପଣଙ୍କର ହୁଏତ କିଛିଟା ହେଲ୍ପ ହେଇଯିବ। ଆପଣ ଧର କାହାକୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛନ୍ତି କି ନିଜେ ବି କିଛି ନେବାକୁ ଚାହୁଁଛନ୍ତି, ତ ବହୁତ ହି ଶସ୍ତାରେ ଆଉ ବହୁତ ହି ଭଲ କ୍ୱାଲିଟିର ସର୍ଟ ଆମକୁ ମିଳିଯାଉଛି, ଟ୍ରାଉଜର ବି ମିଳିଯିବ, ବହୁତ ବହୁତ ଜିନିଷ ଅଛି। ସବୁ ଯାଇକି ଆଗକୁ ଭିଡ଼ିଓରେ ଦେଖିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ଆଉ ଚାଲୁ ଆମ ଲୋକେସନକୁ। ନାଇଁ, ଆମେ ଏବେ ଯାଉଛେ ହୋଣ୍ଡା ସୋରୁମ୍, ତ ହୋଣ୍ଡା ସୋରୁମ୍ରେ ପହଞ୍ଚିକି କଥା ହେବା। We are full set. ମାନେ ମୁଁ ଆସିଥିଲି ଏପଟ ଘରକୁ ଇଏ ନେବା ପାଇଁ, ନେଇକି ଅବିକା ଯିବା ଆମର ସୋରୁମ୍। ଆଇଛି ଟିକେ ଏଟିଏମ୍ରୁ ପଇସା ନେବାକୁ, ନେଇକି ଯିବା। ଆଉ ଟିକେ ପଇସା ଦରକାର, ଏତିକିରେ କ'ଣ ଗାଡ଼ି କିଣି ହେବ? ସାଉଣ୍ଡ ହେଉନାହିଁ ଟୋଟାଲି। ଓ, OTP ଆସିବ। ଆଚ୍ଛା, OTP ଆସିଗଲା। ଏଇ ଯେଉଁ ସାଉଣ୍ଡ, ଏଇ ଯେଉଁ କରେ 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 ହେଇକି ଏମିତି ପଳାଇ ପଇସା ଦେଇଦେବ। ଓହ, ମାନେ ସାଉଣ୍ଡଟା ଅଲଗା ପ୍ରକାର। କ'ଣ କହୁଛୁ? ଯିବା ଗାଡ଼ି କିଣିବାକୁ ଯିବା। ଗାଡ଼ି କିଣିବାକୁ ଆଜି ଆଣିପାରୁନୁ। ଏବେ ଯାଉଛୁ ଆମେ ଟିକେ ହୋଣ୍ଡା ସୋରୁମ୍, ଗାଡ଼ି ଫାଡ଼ି କିଣିକି ଆସିବୁ। ଗାଡ଼ି ଚାଲିଲାଣି 461 କିଲୋମିଟର 13 ଲିଟର ତେଲରେ। ତ ଆପଣ ସେଇ ଅନୁସାରେ କରିପାରିବେ କାଲକୁଲେସନ୍। କିନ୍ତୁ ତେଲ ବହୁତ ହି ଅଳ୍ପ ଅଛି, କେଉଁଠି ସରିଯିବ ଠିକ୍ ଠିକଣା ନାହିଁ। ଆମେ ଗୋଟେ ମାନେ ବୋତଲରେ ତେଲ ଧରିକି ବୁଲୁଛୁ, ଯେଉଁଠି ସରିବ ସେଇଠି ପକେଇବୁ। ତାପରେ ଗାଡ଼ି 35ରୁ 36 କିଲୋମିଟର ଯିବ। ତାପରେ ଯଦି ତେଲ ସରିଗଲା, ଟାଙ୍କି ନଥିବ, ପୁରା ରାଧେ ରାଧେ। ଆଉ ତ ଅବିକା ଯାଉଛୁ ଆମେ ଆମର ମନୀଷ ଭାଇଙ୍କ ପାଖକୁ। ଆଉ ଗାଡ଼ି କିଣା କିଣି ତ ହେଇପାରିଲାନି, ମୁଁ ଆପଣଙ୍କୁ ଦେଖେଇବି ଡିଟେଲ୍ସ। ଆଉ ତ ଆମର ଅବିକା ଆମ ଲୋକେସନରେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଭିତରକୁ ଆଉ ସବୁ ଜିନିଷ ଧୀରେ ଧୀରେ ଦେଖିଦେବା। ତ ଏଇଟା ହେଉଛି ତାଙ୍କର ଲୋକେସନଟା, ମ୍ୟାପ୍ରେ ଏବେ ସେ ଲିଷ୍ଟ କରିଦେଇଛନ୍ତି। ତ ଆପଣମାନେ ଏଇଠି ସବୁ ଷ୍ଟକ୍ ଦେଖିପାରୁଥିବେ। ଏବେ ଭାଇ ଆସୁନାହାନ୍ତି, ଭାଇ ଆସୁଛନ୍ତି। ଆସିଲେ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ସବୁ ଷ୍ଟକ୍ ଦେଖେଇବି। ଏଇଠି ଯାହା ଯାହା ଅଛି ଆମେ ସବୁ ଖୋଲିକି ଦେଖିଦେବା କ'ଣ କେମିତି ଦେଖାଯାଉଛି। ଆଉ ତ ନୂଆ ନୂଆ ଷ୍ଟକ୍, ପୁରା ଗଣେଶ ପୂଜା ସ୍ପେଶାଲ ଷ୍ଟକ୍ ସବୁ ଆସିଯାଇଛି ଆମର। ଆଉ ଆମର ଅବିକା ବସ୍ତ୍ରହରଣ ହେବାକୁ ଯାଉଛନ୍ତି। ଆଉ ଏଇ ଯେଉଁ ଡ୍ରେସ୍ଟା ସେ ପିନ୍ଧିଛନ୍ତି, ଏଇଟା ତାଠାରୁ ପୁରା ଅଲଗା ଅଛି। ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ମାନେ କଲର୍ ହିଁ ଅଲଗା। ତ ବିକାଶ ବାବୁଙ୍କୁ କେବଳ ଏଇ କଲର୍ ଗୁଡ଼ା ଭଲ ଲାଗେନି, ସେଥିପାଇଁ ବିକାଶ ବାବୁ ଟୋଟାଲ୍ ପିନ୍ଧନ୍ତିନି। ଆପଣ ନିଜେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଏଇଟା ଟିକେ ବ୍ଲୁ ଅଛି, ଏଇଟା ହ୍ୱାଇଟ୍ କଲର୍ ଅଛି, ବୁଝିପାରିଲେ? ତ ବିକାଶ ବାବୁଙ୍କୁ କେବଳ ଏଇଭଳିଆ କଲର୍ ଭଲ ଲାଗେ। ଆଉ ତାପରେ ଆମ ଜିକି ହେଇଛି ନେବ ବୋଲି, ଜିକିର ପସନ୍ଦ ହେଇଛି ଏଇ ଡ୍ରେସ୍ଟା, ତ ଜିକି ଆମର ଏଇଟା ନେବ। ଆଉ ବିକାଶ ବାବୁଙ୍କର ସେଇଟା ପସନ୍ଦ ହେଇଛି। ଆହୁରି ବହୁତ ସାରା ଅଛି, ଗୋଟେ ପରେ ଗୋଟେ ଆମେ ଖୋଲିକି ଦେଖିଦେବା। ତ ଅବିକା ତାଙ୍କର ଟିକେ ପ୍ରାଇସିଂଟା ହେଇଛି ଏଇଠୁ ସେପଟକୁ 150 ଟଙ୍କା, ଏଗୁଡ଼ା ସବୁ 200 ଟଙ୍କା, ସେପଟରୁ ସେପଟକୁ 250 ଟଙ୍କା। ତ ଏଇଭଳିଆ ପ୍ରାଇସିଂ ଅଛି। ଆମେ ଡିଟେଲ୍ସରେ ଅବିକା ଜାଣିଦେବା ଆଉ ଟିକେ ପରେ। ଆଉ କିର ଆମର ଏଇ ସାର୍ଟଟା ପସନ୍ଦ ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ହିରୋ ଭଳିଆ ଦେଖାଯାଉଛି ଆମ ଟୋକାଟା। ତ ନେଇକି ଯିବ ଏଇଟା। ପୁରା ସାର୍ଟ ସାଙ୍ଗରେ ପ୍ୟାଣ୍ଟ ସେ ପୁରା ମ୍ୟାଚିଂ କରିକି ହେଇଛି, ମୋଜା ବି ମ୍ୟାଚ୍ କରିଦେଇଛି।
ତ ତାର ସବୁ ପୁରା ମ୍ୟାଚ୍ ହେଇକି ଯାଇଛି, ଖାଲି ତା ମୁହଁଟା ମ୍ୟାଚ୍ ହେଉନି। ଆଉ ତ ସାଙ୍ଗମାନେ, ମୁଁ ଯେମିତିକି କହିଥିଲି, ଆମେ ପୁଣି ଆସିକି ପହଞ୍ଚି ଯାଇଛେ ଆମର ମନୀଷ ଟ୍ରେଡର୍ସ, ଆମ ମନୀଷ ଭାଇଙ୍କ ପାଖକୁ। ତ ଆପଣମାନେ ମୋ ପଛରେ ଷ୍ଟକ୍ ଦେଖିପାରୁଥିବେ। ତ ଗଣେଶ ପୂଜା ପାଇଁ ପୁରା ସ୍ପେସିଆଲ ଷ୍ଟକ୍ ଆସିଯାଇଛି ଆଉ ଗୋଟେ ସ୍ପେସିଆଲ ରେଟ୍ରେ ବି ଆସିଛି। ମାନେ ମାତ୍ର 150 ଟଙ୍କାରେ ଆପଣଙ୍କୁ ଏଠି ସାର୍ଟ ମିଳିଯିବ, ଟି ସାର୍ଟ ମିଳିଯିବ, ସବୁ ମିଳିଯିବ। 150 ଟଙ୍କାରୁ ଯାଇ ଯାଇ ଆଉ ଟିକେ ମ୍ୟାକ୍ସ ଟୁ ମ୍ୟାକ୍ସ 400, 450 ଆପଣଙ୍କୁ ମିଳିବ, କାରଣ ସେଗୁଡ଼ା ଆଉ ଟିକେ ଭଲ ପ୍ରିମିୟମ୍ କ୍ୱାଲିଟିରେ ମିଳିବ। କିନ୍ତୁ ଷ୍ଟାର୍ଟିଂ ହେଇଯାଉଛି ମାତ୍ର 150 ଟଙ୍କାରୁ। ତ ଆଉ ଥରେ ଟିକେ ମନୀଷ ଭାଇଙ୍କୁ ପଚାରିଦେବା ଆପଣଙ୍କର ଲୋକେସନଟା ଆଉ ପ୍ରାଇସିଂ କ'ଣ ଅଛି, ତାଙ୍କୁ ସବୁ ପଚାରି ସବୁ ଜିନିଷ ଦେଖିଦେବା। ଆଉ ତ ମନୀଷ ଭାଇ, ନମସ୍କାର। ଆଉ ଭାଇ, ଆମର କ'ଣ କ'ଣ ସବୁ ଅଛି ଷ୍ଟକ୍ ଆଉ ନୂଆ ନୂଆ କ'ଣ ହେଇଛି?
ସାର୍ଟ ଆସିଛି, ଟି ସାର୍ଟ ଆସିଛି, ଚିନୋସ୍ ଆସିଛି, ଟ୍ରାକ୍ ପ୍ୟାଣ୍ଟ ବି।
T-shirt ଆସିଛି। ଆଚ୍ଛା, ଟ୍ରାକ୍ ପ୍ୟାଣ୍ଟ ବି ଅଛି। ତ ଭାଇ, ଆମର ଲୋକେସନଟା ଟିକେ କହିଦିଅ ଆଉ ଥରେ, ପରଫେକ୍ଟ ଲୋକେସନ ଏଠି କେମିତି ଅଛି?
ଗୋଟେ ଓଲ୍ଡ ଟାଉନ୍, ସାମନ୍ତରାପୁର, ସାମନ୍ତରାପୁରରୁ ଶ୍ରୀରାମନଗର, ଲାଇନ୍ 11।
ତ ଆପଣମାନେ ଯେମିତି ଶୁଣିଲେ, ଓଲ୍ଡ ଟାଉନ୍, ସାମନ୍ତରାପୁରରୁ ଶ୍ରୀରାମନଗର, ଲେନ୍ 11। ତ ଲୋକେସନ ଡେସ୍କ୍ରିପସନରେ ବି ଅଛି, ଆପଣଙ୍କୁ ମିଳିଯିବ, ଗୁଗଲ ମ୍ୟାପ୍ରେ ବି ଅଛି। ଆପଣ ଯଦି ମନୀଷ ଟ୍ରେଡର୍ସ ଖାଲି ମାରିଦେବେ, ଆସିଯିବ। ତ ଭାଇ, କଣ୍ଟାକ୍ଟ ଡିଟେଲ୍ସଟା ଆପଣଙ୍କୁ କ'ଣ କରିବା, କେମିତି କ'ଣ ଛୁଆ କଣ୍ଟାକ୍ଟ କରିବେ?
ମୋ ନମ୍ବର ଅଛି, ସେଥିରେ କଲ୍ କରିଦେବେ।
ନମ୍ବରଟା ଟିକେ କହିଦିଅନ୍ତୁ, କୋଉ କୋଉ ନମ୍ବରରେ ଫୋନ୍?
ନମ୍ବର ହେଉଛି 8260962167।
8260962 167।
16।
ତ ଆପଣ ଆରାମସେ କଣ୍ଟାକ୍ଟ କରିପାରିବେ। ତ ଭାଇ, ଡାଇରେକ୍ଟ ସେ ଆସିଯିବେ ନା ଆପଣଙ୍କୁ କଣ୍ଟାକ୍ଟ କଲା ପରେ ଆସିବେ?
ଡାଇରେକ୍ଟ ବି ଆସିପାରିବେ।
ଡାଇରେକ୍ଟ ଆସିପାରିବେ। ତ ଆପଣମାନେ ଡାଇରେକ୍ଟ ଆସିପାରିବେ। ଆଉ ଆମର କିଛି ଅର୍ଡର ରହୁଛି, ମାନେ ଆପଣ ଡେଲିଭର କରୁଛନ୍ତି?
ହଁ।
ହୋମ୍ ଡେଲିଭରି ବି ହେଇପାରୁଛି। ତ ହୋମ୍ ଡେଲିଭରି ବି ଭାଇ ଯେମିତି କହିଲେ ହେଇପାରିବ। ଆପଣମାନେ ଆସିକି ଡାଇରେକ୍ଟ ଦେଖିଦେବେ, ସେଟା ହେଉଛି ସବୁଠୁ ବେଷ୍ଟ। ଯଦି ଆପଣ ନ ଆସିପାରୁଛନ୍ତି, ନମ୍ବରରେ ତାଙ୍କୁ ମେସେଜ କରିଦିଅନ୍ତୁ, ସେ ଆପଣଙ୍କୁ ସାମ୍ପଲ୍ ପଠାଇଦେବେ କ'ଣ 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 ସବୁ ଅଛି। ଆଉ ଟିକେ ପ୍ଲିଜ୍ ପେସେନ୍ସ ରଖିବେ, କାରଣ ହୁଏତ ମାନେ ଆପଣଙ୍କୁ ଆନ୍ସର ଦେବାରେ ଟିକେ ଡିଲେ ହେଇଯିବ। ଆଉ ମୋତେ କିମ୍ବା ଭାଇଙ୍କୁ ଶୋଧିବା ଦରକାର ନାହିଁ, ଟିକେ ଡିଲେ ହେବ। ତ ଜିନିଷପତ୍ର ଯେହେତୁ ଏତେ ଲୋକ ଯେହେତୁ ଏକା ସାଙ୍ଗରେ ମେସେଜ କଲା ବେଳକୁ ତ ଟିକେ ଅସୁବିଧା ହେଇଯାଉଛି। ତ ପ୍ରଥମେ ଆମର 150 ଟଙ୍କାର କିଛି ଷ୍ଟକ୍ ଦେଖିଦେବା, ତାପରେ ବାକି ଦେଖିବା। ଦେଖିପାରୁଥିବେ, ସବୁ 150 ଟଙ୍କାର ଷ୍ଟକ୍ ଅଛି। ତ ଭାଇ, ଗୋଟେ ସାର୍ଟ ଆମକୁ ଦେଖେଇ ଦିଅନ୍ତୁ କ'ଣ କେମିତି ଅଛି।
150 ଟଙ୍କାର ଆରମ୍ଭ ହେଉଛି।
ତ ଏଇଟା ଆପଣ ଦେଖିପାରୁଥିବେ, 150 ଟଙ୍କାରୁ ମାତ୍ର ଆରମ୍ଭ। ଡିଜାଇନ୍ ବହୁତ ସାରା ଅଛି, ଆପଣ ଯାହା ଯାହା ଖୋଜିବେ। ତ ଏଇଠି ଗୋଟେ ପରେ ଗୋଟେ ଆପଣ ଡିଜାଇନ୍ ଦେଖିପାରୁଥିବେ। ଏଗୁଡ଼ା ସବୁ 150 ଟଙ୍କା ହିଁ ଅଛି। ତ ଏଇଟା ବି, ଏଇଟା ବି, ଏଇଟା ବି ଆପଣ ସାଇଜ୍ ନେଇପାରିବେ। ଭାଇ, ସାଇଜ୍ ଲାଷ୍ଟ କେତେ ରହୁଛି? Double XL. ଆଉ ଷ୍ଟାର୍ଟିଂ ସ୍ମଲ୍ରୁ ଡବଲ୍ ଏକ୍ସେଲ୍। ତ ଏଗୁଡ଼ାକ ସବୁ ଡବଲ୍ ଏକ୍ସେଲ୍ ଯାଇକି ଆଭେଲେବୁଲ୍ ଅଛି? ଆର ଏକ୍ସେଲ୍। ଆଚ୍ଛା, 150 ଟଙ୍କା ଯାହା।
ଯେଉଁଟା ଆସିବ ସେଇଟା ଡବଲ୍ ଏକ୍ସେଲ୍।
ତ ଏଗୁଡ଼ା ସବୁ 200ରୁ 250 ଅଛି। 150ର ଯେତିକ ସବୁ ଡବଲ୍ ଏକ୍ସେଲ୍ ଯାଇକି ମିଳିବ। 200 ଗୁଡ଼ା ଆପଣଙ୍କୁ ମିଳିବ ଡବଲ୍ ଏକ୍ସେଲ୍ରୁ, ମାନେ ଡବଲ୍ ଏକ୍ସେଲ୍ ପର୍ଯ୍ୟନ୍ତ। ଆଉ 200ର ଏସ୍ରୁ ଡବଲ୍ ଏକ୍ସେଲ୍ ପର୍ଯ୍ୟନ୍ତ, କିନ୍ତୁ 150ର କେବଳ ଆପଣଙ୍କୁ ଏକ୍ସେଲ୍ ପର୍ଯ୍ୟନ୍ତ ହିଁ ମିଳିବ। ତ ଭାଇ, 200 କେଉଁ ଗୁଡ଼ା ଅଛି ସବୁ?
200 ଆସିବ ସବୁ।
ତ ଏଇଟା ଅଛି 200 ଟଙ୍କା, ଆପଣମାନେ ଦେଖିପାରୁଥିବେ। ପ୍ରିଣ୍ଟ ଆପଣ ନିଜେ ଦେଖିଦିଅନ୍ତୁ କେମିତିଆ କ'ଣ ଅଛି। ତ ଏଇଟା ଗୁଡ଼ା ହେଉଛି ସବୁ 200 ଟଙ୍କା। ତ ରେଡ଼୍ର ବି ଏଇଟା ବହୁତ ହି ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ଭାଇ, 200 ପରେ ଆମର ଏଗୁଡ଼ା ସବୁ କେତେ କ'ଣ ଅଛି?
ସବୁ 250।
ଏଇଟା ସବୁ 250।
ପ୍ରିମିୟମ୍ ଆସିବ, କଲରରେ ତାର ଡିଜାଇନ୍ ଦେଇଛି। ଏ ଜାଗା ତାର ଡିଜାଇନ୍ ଦେଇଛି ସବୁ। ପ୍ରିଣ୍ଟ ବି ରହିବ, ପ୍ରିମିୟମ୍ ପ୍ରିଣ୍ଟ ରହିବ, ପକେଟ୍ ରହିବ। ପ୍ରାଇସ୍ ସବୁ ରହୁଛି 500 ରହୁଛି।
ତ ପ୍ରାଇସ୍ ଆପଣମାନେ ଦେଖିପାରୁଥିବେ, 500 ଟଙ୍କା ଅଛି, କିନ୍ତୁ ଆପଣଙ୍କୁ ଅଧା 250 ଟଙ୍କାରେ ମିଳିଯିବ। ଏଇଟା ଟିକେ ପ୍ରିମିୟମ୍ କ୍ୱାଲିଟି ଅଛି, ମାନେ 150ଟା ପୁରା ଫାଇନ୍ କ୍ୱାଲିଟି, ତାଠାରୁ ଆଉ ଟିକେ ଭଲ ହେଉଛି 200ଟା, ଆଉ ସବୁଠାରୁ ବେଷ୍ଟ ଆମର ଆପଣଙ୍କୁ 250 ବାଲା ମିଳିଯିବ। ଆଉ ତ କଲର୍ ଆପଣମାନେ ଦେଖିପାରୁଥିବେ, ବହୁତ ସାରା କଲର୍ ଅଛି, ମାନେ ବହୁତ ସାରା କଲର୍ ଅଛି।
ଚାର୍ଟ ବହୁତ ଆସିବ ତାର।
ତ ଆପଣଙ୍କୁ ଚୁଜ୍ କରିବା ପାଇଁ ଡିଫିକଲ୍ଟିଜ୍ ହେଇପାରେ, କାରଣ ବହୁତ ସାରା ଆପଣଙ୍କ ପାଇଁ ଚଏସେସ୍ ଅଛି। ତ ଏ ସାର୍ଟଟା ବହୁତ ହି ଭଲ ଲାଗୁଛି। ତ ଆମ ଝିକି ଧରିଛି, ଏ ସାର୍ଟଟା ନେବ। ତାପରେ ବାକି ଆପଣମାନେ ଦେଖିପାରୁଥିବେ, ପିଙ୍କ ଅଛି, ସ୍କାଏ ଅଛି, ଡାର୍କ ବ୍ଲୁ ବି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ବହୁତ ସାରା ରେଡ୍ ଅଛି, ଗ୍ରୀନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଗୋଟେ ଗ୍ରୀନ୍ କଲର୍ ଅଛି, ଗୋଟେ ଚେକ୍ ଆପଣମାନେ ଦେଖିପାରୁଥିବେ, ବ୍ଲୁରେ ଗୋଟେ ବଢ଼ିଆ ଚେକ୍ ହେଇଛି। ତାପରେ ଏଇଟା ଗୋଟେ ଗ୍ରୀନ୍ରେ ବି ଅଛି, ଆପଣମାନେ ଦେଖିପାରୁଥିବେ। ତ ଫୋନ୍ରେ ଆପଣଙ୍କୁ ଟିକେ କଲର୍ ଡିଫରେନ୍ସ ଆସିବ, ଆପଣମାନେ ନିଜେ ଆସିକି ଦେଖିଦେବେ ତ ବେଶୀ ଭଲ ହେବ। ତ ବ୍ଲୁରେ ବହୁତ ସାରା ଭେରାଇଟିଜ୍ ଅଛି, ଆପଣମାନେ ଦେଖିପାରୁଥିବେ, ଆଉ ରେଡ଼୍ରେ ବି ବହୁତ ସାରା ଅଛି। ତ ଛୋଟ ଛୋଟ ଚେକ୍ରେ ଏସବୁ ଅଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ସାରା ଅଛି ଆମର 250 ଟଙ୍କାରେ। ତ ଭାଇ, ଏଇଠି ଯେତିକ ଡିସପ୍ଲେରେ ଅଛି ସେତିକି, ମାନେ ତାର ଆପଣ ଆମକୁ ଅଲଗା ଅଲଗା ପିସ୍ ମିଳିଯିବ?
ଗୋଟେ ଗୋଟେ ଡିଜାଇନରେ ପୁରା ଷ୍ଟକ୍।
ତ ସବୁ ଡିଜାଇନର ଷ୍ଟକ୍ ବହୁତ ସାରା ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରୁଥିବେ।
ଗୋଟେ ଗୋଟେ କଲର୍ର 20 ପିସ୍, 30 ପିସ୍ ଷ୍ଟକ୍।
ତ ଗୋଟେ ଗୋଟେ କଲର୍ର ଭାଇ କହୁଛନ୍ତି 20-30 ପିସ୍ ଷ୍ଟକ୍ ଅଛି। ତ ଏପଟରେ ବି ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ଯାହା ଅଛି ସବୁ 150 ଟଙ୍କା, ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା ବି ସବୁ 150 ଅଛି। ତ ଏଠି ହାଫ୍ ସାର୍ଟ ବି କିଛିଟା ଅଛି, ଦେଖିବା। ତ ଏଇଟା
200 ଆସିବ ହାଫ୍ ସାର୍ଟ।
ତ ଆମର କେବଳ ଫୁଲ୍ ସାର୍ଟ ନାହିଁ, ହାଫ୍ ସାର୍ଟ ବି ଅଛି। ତ ଗୋଟେ ହାଫ୍ ସାର୍ଟ ବି ଖୋଲିକି ଦେଖିଦେବା କ'ଣ କେମିତି ଅଛି ତାର ଡିଜାଇନ୍ ଆଉ କ୍ୱାଲିଟି। ତ ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆରେ ବ୍ଲୁ କଲର୍ରେ ପୁରା ହ୍ୱାଇଟ୍ କଲର୍ ଡଟ୍ ଡଟ୍ ଭଳିଆ ହେଇଛି, ବହୁତ ହି ଭଲ ଦେଖାଯାଉଛି। ତ ଏଇଟା ହାଫ୍ ସାର୍ଟ ଗୁଡ଼ା ଅଛି ଆଉ ଆର ପ୍ରାଇସ୍ ଅଛି ମାତ୍ର 200 ଟଙ୍କା। ତ ଆପଣଙ୍କୁ ଫୁଲ୍ ସାର୍ଟ ବି ମିଳିଯିବ 150, 200, 250 ଆଉ ହାଫ୍ ସାର୍ଟ ବି ମିଳିଯିବ 200 ଟଙ୍କାରେ। ତ ଏଠି ବି ଆହୁରି ଷ୍ଟକ୍ ଅଛି। ଏଇଟା ସବୁ ହାଫ୍, ସବୁ ଫୁଲ୍ ଗୁଡ଼ା?
ଏସବୁ ହେଉଛି 250 ଷ୍ଟକ୍।
250 ଷ୍ଟକ୍। ତ ଆପଣମାନେ ଏଇଠି ଯେଉଁ 250ର ଡ୍ରେସ୍ ଗୁଡ଼ା ଦେଖିଥିଲେ, ତାର ଏଠି ବହୁତ ସାରା ଷ୍ଟକ୍ ଅଛି। ଷ୍ଟକ୍ ବହୁତ ଆଭେଲେବଲ୍ ଅଛି। ତ ତାଙ୍କର ବହୁତ ସାରା ଷ୍ଟକ୍ ଅଛି, ଆପଣମାନେ ଆସିକି ନିଜେ ଦେଖିପାରିବେ। ଆଉ ତାପରେ ତାଙ୍କର ନୂଆ ଷ୍ଟକ୍ ବି କାଲି ଆଡ଼କୁ ଆସିବାର ଅଛି। ତ ଭାଇ ଆପଣଙ୍କୁ ସେ ହ୍ୱାଟ୍ସଆପ୍ରେ ଯଦି ଆପଣ ମେସେଜ୍ କରିବେ, ସେ ଆପଣଙ୍କୁ ଅପଡ଼େଟ୍ କରିଦେବେ। ତ ଏଇଠି ଏଗୁଡ଼ା ସବୁ ଦେଖି। ଆଉ ଭାଇ କହୁଥିଲେ ୟୁଏସ୍ ପୋଲୋର କିଛିଟା ସାର୍ଟ ତାଙ୍କ ପାଖରେ ଅଛି।
ପ୍ରିମିୟମ୍ ଯେଉଁଟାକି 400 ପଡ଼ିବ।
ମାନେ ଫାର୍ଷ୍ଟ କପିଟା ସେଟା?
ସେଟା କିନ୍ତୁ ଦୋକାନରେ 500 600ରୁ କମ୍ ମିଳିବ।
କମ୍ରେ ମିଳିବନି, ଆଚ୍ଛା।
କଲର୍ ବି ସବୁ ୟୁନିକ୍ କଲର୍।
ତ ଆପଣମାନେ ଦେଖିପାରୁଥିବେ, ୟୁଏସ୍ ପୋଲୋର ସାର୍ଟ ଆପଣଙ୍କୁ କେତେ ଟଙ୍କା କ'ଣ ପଡ଼ୁଛି ଆମର ଏଇଟା?
ପଡ଼ିବ 400।
400। ତ ୟୁଏସ୍ ପୋଲୋର ସାର୍ଟ ବି ଆପଣଙ୍କୁ ମିଳିଯିବ। ଆପଣମାନେ ଦେଖିପାରୁଥିବେ, ପୁରା ଅରିଜିନାଲ ଲୋଗୋ ପ୍ରିଣ୍ଟିଂ ଆଉ ଏଠି ପକେଟରେ ବି ଆପଣଙ୍କୁ ଲୋଗୋ ମିଳିଯିବ ମାତ୍ର 400 ଟଙ୍କାରେ। ତ ଏଠି ବି ଆପଣ ଦେଖିପାରୁଥିବେ, ତ ଆପଣ କେହି କହି ହିଁ ପାରିବେନି କି ଏଇଟା ଫାର୍ଷ୍ଟ କପି ବୋଲି। ତ କଲର୍ ବି ବହୁତ ସାରା ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଗୋଟେ କଲର୍ ଅଛି, ଆପଣମାନେ ଦେଖିପାରୁଥିବେ। ବ୍ଲୁ ଅଛି, ନେଭି ବ୍ଲୁ ଅଛି। ଆଉ ତାପରେ ଏ ଯେଉଁ ହ୍ୱାଇଟ୍ ଗୁଡ଼ା ଅଛି, ଏଗୁଡ଼ା ବି କ'ଣ ଅଛି? ଓ, ଗ୍ରେ ବି ଅଛି, ଆଚ୍ଛା। ତ ଏଇଟା ଲାଇଟ୍ ସ୍କାଏ କଲର୍ରେ ବି ଅଛି। ଆର ସାଇଜ୍ ଭାଇ କେତେ କ'ଣ ଅଛି? ଏକ୍ସେଲ୍, ଏମ୍ ଆଉ ଏକ୍ସେଲ୍ ଆଉ ଏମ୍, ଏଲ୍, ଏକ୍ସେଲ୍। ତ ଆପଣମାନେ ଦେଖିପାରୁଥିବେ, ଏମ୍, ଏଲ୍, ଏକ୍ସେଲ୍ ହିଁ ଆପଣଙ୍କୁ ଫାର୍ଷ୍ଟ କପି ୟୁଏସ୍ ପୋଲୋର ମିଳିଯିବ। ଆଉ ବାକି ଏଠି ଯାହା ବି ଷ୍ଟକ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ପାଇଁ ଟ୍ରାକ୍ ମିଳିଯିବ ଆଉ ଟ୍ରାକ୍ର ପ୍ରାଇସ୍ ଅଛି ମାତ୍ର 300 ଟଙ୍କା। ଆର କଲର୍ କିଛି ଅଛି ଅଲଗା ନା?
ସବୁ ଡାର୍କ ବ୍ଲାକ୍।
ବ୍ଲାକ୍ ଆଉ ବ୍ଲୁ। ତ ଆପଣ ଟ୍ରାକ୍ ପ୍ୟାଣ୍ଟ ବି ନେଇପାରିବେ। ତ କ୍ୱାଲିଟି ଆପଣମାନେ ଦେଖିପାରୁଥିବେ, ପୁରା ଷ୍ଟ୍ରେଚେବୁଲ୍ ଅଛି, ବହୁତ ହି ବଢ଼ିଆ ଅଛି। ତ ଏଇଟା ହେଉଛି ଗୋଟେ ବ୍ଲୁ କଲର୍, ଆପଣମାନେ ଦେଖିପାରୁଥିବେ, ଆଉ ସେଟା ଥିଲା ବ୍ଲାକ୍ କଲର୍। ଆଉ ଟ୍ରାକ୍ର ପ୍ରାଇସ୍ ଅଛି ଭାଇ 300 ଟଙ୍କା। ତ 300। ତାପରେ ଆମର ଟି ସାର୍ଟ ଗୁଡ଼ା ବହୁତ ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଟି ସାର୍ଟ। ତ ପ୍ରଥମେ ଭାଇ ସେଟା ଗୋଟେ ଆଡିଡାସ୍ ଲେଖା ହେଇଛି, ସେଟା ଦେଖିବା କ'ଣ କେମିତି ଅଛି। ତ ଏଇଟା ବୋଧେ ଆଡିଡାସ୍ର ଫାର୍ଷ୍ଟ କପି ଅଛି, ଆପଣମାନେ ଦେଖିପାରୁଥିବେ।
ଏଟା ବି ଲାଇକ୍ରା ଅଛି, ଫୋର୍ ଲାଇକ୍ରା।
ଲାଇକ୍ରା, ଆଚ୍ଛା। ଲାଇକ୍ରା ମାନେ ଷ୍ଟ୍ରେଚେବୁଲ୍ ବାଲା ରହିବ। ଆଚ୍ଛା, ଫୋର୍ ୱେ ଲାଇକ୍ରା। ଆଚ୍ଛା, ତ ଆପଣମାନେ ଦେଖିପାରୁଥିବେ। ଆର ପ୍ରାଇସ୍ ଭାଇ କେତେ କ'ଣ ଅଛି?
ଅଛି 200 ଅଛି।
ଏଇଟା 200 ଟଙ୍କା ଅଛି। ତ ଆପଣ ଆଡିଡାସ୍ର ଯାହା ବି ଆପଣ ପ୍ରିଣ୍ଟେଡ୍ ବାଲା ଫାର୍ଷ୍ଟ କପିର ନେଇପାରିବେ, ସବୁ ଆପଣଙ୍କୁ 200 ଟଙ୍କାରେ ମିଳିଯିବ। ଆଉ ଏଗୁଡ଼ା ସବୁ ଭାଇ କେତେ କ'ଣ ଅଛି? ଏଇ ଯେଉଁ ତଳ ଏଗୁଡ଼ା ସବୁ 150 ଗୁଡ଼ା। ତ ଗୋଟେ ଗୋଟେ ଦେଖିଦେବା। ଗୋଟେ ଗ୍ରେ କଲର୍ରେ ଅଛି। ଏଇଟା ବି ଦେଖିପାରୁଥିବେ, ବ୍ଲାକ୍ରେ ପୁରା ୟେଲୋ ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଆର ପ୍ରାଇସ୍ ଅଛି ମାତ୍ର 150 ଟଙ୍କା, ମୁଁ ବାରମ୍ବାର କହୁଛି। ତାପରେ ଏଇଟା ଗୋଟେ ବ୍ଲୁରେ ବ୍ଲାକ୍ ପ୍ରିଣ୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ଆର ପ୍ରାଇସ୍ ବି 150 ଟଙ୍କା ଅଛି। ତ ଭାଇ, ୟେଲୋ କଲର୍ ଗୋଟେ ଦେଖିବା। ୟେଲୋ କଲର୍ ଗୋଟେ ବେଶୀ ଆଟ୍ରାକ୍ଟିଭ୍ ଦେଖାଯାଉଛି, ତ ୟେଲୋ ଗୋଟେ ଦେଖିଦେବା। ତ ଆପଣମାନେ ଦେଖିପାରୁଥିବେ। ଭାଇ, ଆର ସାଇଜ୍ କେତେ କ'ଣ ସବୁ ଲାଷ୍ଟ ରହୁଛି?
ରହିବ ଡବଲ୍ ଏକ୍ସେଲ୍।
ଏମ୍ରୁ ଡବଲ୍ ଏକ୍ସେଲ୍ ଯାଏଁ, ମାନେ ଆମର ଏଇ 250 ଟଙ୍କା ବାଲା ସାର୍ଟ ଯାହା ସିଏ ସେଇଆ, ଏମ୍ରୁ ଡବଲ୍ ଏକ୍ସେଲ୍ ପର୍ଯ୍ୟନ୍ତ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସାରା ଭାଇଙ୍କ ପାଖରେ ଷ୍ଟକ୍ ଅଛି। ଭାଇ, ସେମିତି କିଛି ଅଛି କି ତିନିଟା ଚାରିଟା ନେଲେ କିଛି ଅଫ୍ ହେବ କି କ'ଣ?
ଦୁଇଟା ସାର୍ଟ ନେଲେ ଗୋଟେ ୱାଲେଟ୍ ଫ୍ରି।
ଦୁଇଟା ସାର୍ଟ ନେଲେ ଗୋଟେ ହ୍ୱାଇଟ୍, ମାନେ ଯେକୌଣସି ବି ସାର୍ଟ ଦୁଇଟା, ମାନେ 150 ବାଲା ହେଲେ ହଉ, 200, 250 ହଉ, ଯାହା ବି। ଆଚ୍ଛା, ଆଉ ଯଦି ଆମେ ଅଧିକ ଗୋଟେ ବେଲ୍ଟ ବି ଫ୍ରି ମିଳିବ। ତ ଭାଇ ଯେମିତି କହୁଥିଲେ, ଏଇଠି ଆମର ଅଛି। ତ ଏଇଟା ହେଉଛି ଆମର ୱାଲେଟଟା, ଆପଣମାନେ ଦେଖିପାରୁଥିବେ। କ୍ୱାଲିଟି ଏତେ ଭଲ ନାହିଁ, କିନ୍ତୁ ଠିକ୍ଠାକ୍ ଅଛି। ଆପଣଙ୍କୁ ଫ୍ରି ମିଳୁଛି ନା ଜିନିଷଟା, ତ ଆପଣ ଦେଖିପାରିବେ। କିନ୍ତୁ ମୁଁ ଆଗରୁ ବି କହୁଛି, କ୍ୱାଲିଟି ଠିକ୍ଠାକ୍ ଅଛି, ମାନେ ଏକ୍ସଟ୍ରିମ୍ ଭଲ ନୁହଁ, ଚଳିବ, ଠିକ୍ଠାକ୍ ଅଛି। ଆଉ ଏଇଟା ହେଉଛି ଆମର ବେଲ୍ଟଟା। ବେଲ୍ଟର କ୍ୱାଲିଟି ଆପଣମାନେ ଦେଖିପାରୁଥିବେ, ବେଲ୍ଟର କ୍ୱାଲିଟି ବହୁତ ହି ଭଲ ଅଛି। ଯଦି ଆପଣ 1000 ଟଙ୍କାରେ ସପିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ବେଲ୍ଟ ଆଉ ଗୋଟେ ୱାଲେଟ୍ ମିଳିଯିବ। ଯଦି ଆପଣ କେବଳ ଦୁଇଟା ସର୍ଟ କିଣୁଛନ୍ତି, ତାହେଲେ ଆପଣଙ୍କୁ ଖାଲି ଏ ଯେଉଁ ୱାଲେଟଟା ଆପଣମାନେ ନେଇପାରିବେ। ଷ୍ଟକ୍ ଆମର ଅଛି। ତ ଏଇଠି ଆପଣ ଦେଖିପାରୁଥିବେ କି ବହୁତ ସାରା ଷ୍ଟକ୍ ଅଛି। ଆଉ ଏସବୁ କାର୍ଟୁନ୍ ସବୁ ପ୍ୟାକ୍ ହେଇଛି, ସେଥିରେ ଯିବ। ମାନେ ଆପଣ ଏଇ ଜିନିଷ ଅନଲାଇନ୍ରେ 400 500 ଟଙ୍କାରେ କିଣିବେ, କିନ୍ତୁ ଭାଇଙ୍କ ପାଖରେ ଆପଣଙ୍କୁ 200 ଟଙ୍କାରେ ମିଳିଯିବ। ଭାଇ, କ'ଣ କେମିତି ଯଦି କିଏ ନେବାକୁ ଚାହିଁବ?
ଯଦି କେଉଁ ଦୋକାନୀ ଯଦି ମୋଠୁ ଯଦି ମାଲ ନେବ, ତାହେଲେ ମିନିମମ୍ 100 ପିସ୍ ନେବ। 100 ପିସ୍ ନେବ, ତାକୁ ଏଇ ଯେଉଁ ରେଟ୍ଟା ମୁଁ କହୁଛି, ତାଠୁ ବହୁତ କମ୍।
ବହୁତ କମ୍ରେ ପଡ଼ିଯିବ। ତ ଆପଣ ଦୋକାନୀ ଯଦି କିଏ ବି ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, 100 ପିସ୍ ହଉ, 1000 ପିସ୍ ହଉ, 500 ପିସ୍ ହଉ, ଯାହା ବି, କିନ୍ତୁ 100 ପିସ୍ରୁ ଅବଭ୍ ଆପଣ ଯଦି ନେବାକୁ ଚାହୁଁଛନ୍ତି, ତ ଆର ଯାହା ବି ମାନେ ପର୍ ପିସ୍ ପ୍ରାଇସ୍ ଅଛି, ସେଇଟା ଆହୁରି ବହୁତ କମିଯିବ। ତ ଆପଣମାନେ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କଲେ କି ଭାଇଙ୍କୁ ଫୋନ୍ କଲେ ହିଁ ଆପଣ ପ୍ରାଇସ୍ ଜାଣିପାରିବେ। ଆଉ ସେ ପ୍ରାଇସ୍ ଆମେ ଜାଣି କିଛି ଲାଭ ନାହିଁ। ଆମର ଭାଇ ଜାଣିବାର ଅଛି 150, 200, 250, ସେ ଉପରଟା 400, ବାକି ଆପଣ ଯଦି ଟ୍ରାକ୍ ପ୍ୟାଣ୍ଟ ନେବେ 300। ବାସ୍, ଏଇ ହେଉଛି ସବୁ ପ୍ରକାରିଆ କଥା। ଆମର କିଛିଟା ପ୍ୟାଣ୍ଟ ବି ଅଛି, ଆପଣମାନେ ଦେଖିପାରୁଥିବେ। ଭାଇ, ପ୍ୟାଣ୍ଟର ପ୍ରାଇସ୍ କେତେ କ'ଣ ଅଛି?
ରହିବ 400।
400 ଟଙ୍କା। ମାନେ ଆଉ ସାଇଜ୍ କ'ଣ ରହିବ?
ସାଇଜ୍ ରହିବ 30 to 36।
30ରୁ 36 ପୁରା ପିଓର କଟନ୍ ଆପଣଙ୍କୁ ମିଳିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ପ୍ୟାଣ୍ଟର ବହୁତ ସାରା ଭେରାଇଟିଜ୍ ଅଛି, ତଳେ ବହୁତ ସାରା ଷ୍ଟକ୍ ଅଛି। ତ ସବୁର ଭରପୁର ଷ୍ଟକ୍ ଅଛି, ଆପଣମାନେ ଆସିକି ନେଇପାରିବେ। ଏଇଟା ଆମର ଆଉ ଗୋଟେ ମାନେ କମ୍ପ୍ଲିଟ୍ ସେଟ୍ ଅଛି ଟ୍ରାକ୍ ପ୍ୟାଣ୍ଟ ଆଉ ଟି ସାର୍ଟର। ଆଉ ଆର ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ 450 ଟଙ୍କା। ଆଉ ଏଇଟା ଫିଲାର ଅଛି, ମାନେ ଫିଲାର ଫାର୍ଷ୍ଟ କପି ଅଛି, କିନ୍ତୁ ପୁରା ବଢ଼ିଆ ଆପଣଙ୍କୁ ପୁରା ମାନେ ସେଟ୍ ମିଳୁଛି। ଆପଣମାନେ ଦେଖିପାରୁଥିବେ, ବ୍ଲାକ୍ ତା ସହିତ ରେଡ୍ ପ୍ୟାଣ୍ଟ, ମାନେ black shirt, red pant, black କଲର୍ର ସାର୍ଟ ରହିବ, ତା ଉପର କଲର୍ ରହିବ ଗ୍ରେର, ପ୍ୟାଣ୍ଟ ଆପଣଙ୍କୁ ସେଇ ଗ୍ରେ କଲର୍ର ମିଳିଯିବ। ତ ଟୋଟାଲ୍ ସେଟ୍ଟା ଆପଣଙ୍କୁ 450 ଟଙ୍କା ପଡ଼ିବ। ଫିଲାର ବ୍ରାଣ୍ଡିଂ ଆପଣଙ୍କୁ ଚାରିଆଡ଼େ ମିଳିଯିବ, ଏଥିରେ ବି ମିଳିବ, ସାର୍ଟରେ ବି ମିଳିବ। ତ ଏଇ ହେଉଛି ଆମର ସବୁତିକ ଷ୍ଟକ୍, ଆପଣମାନେ ଦେଖି ନିଜେ ହିଁ ଦେଖିପାରୁଥିବେ। ତ ଅବିକା କେବଳ ସାର୍ଟ, ଟି ସାର୍ଟ ଆଉ ଆମ ପାଖରେ ଅଛି ଟ୍ରାକ୍ ପ୍ୟାଣ୍ଟ ଗୁଡ଼ା। ଜଲ୍ଦି ଜଲ୍ଦି ଆପଣଙ୍କୁ ସ୍କ୍ରିନ୍ ଉପରେ ନମ୍ବର ଦେଖାଯାଉଥିବ, ତ ଆପଣ ସେଠି ଯାଇକି ଭାଇଙ୍କୁ କଣ୍ଟାକ୍ଟ କରିଦିଅନ୍ତୁ। କିଣାକିଣି ସରିଗଲା, ବିକାଶ ବାବୁ କିଣିଦେଲେ, ଆପଣମାନଙ୍କୁ ବି ମୁଁ ଦେଖେଇଦେଲି କ'ଣ କ'ଣ ସବୁ ହେଲା। ବିକାଶ ବାବୁ, ମନ ଖୁସି ତ ନା ଆପଣ ଆଉ କ'ଣ କିଛି ଲମ୍ବା ଚଉଡ଼ା କିଛି କହିବାକୁ ଚାହୁଁଛନ୍ତି? ସେଟା କବିତା କହିବ ନା? କବିତା କହିବ ନା? ସବୁବେଳେ କ'ଣ ସେ ମାଗଣା ତମକୁ କବିତା କହିଥାଉ, ତମେ ଶୁଣି ଦେଉଥିବ ନାଇଁ? ହଁ, ବିକାଶ ବାବୁ ବୁଝିପାରୁନି ବୋଧେ। ଆପଣମାନେ ଦେଖିପାରୁଥିବେ ଆମର ପବିତ୍ର ଲିଙ୍ଗରାଜ ମନ୍ଦିର। ଆଜି ମୁଁ ବୋଧେ ସେକେଣ୍ଡ ଟାଇମ୍ ଆସୁଛି, ମୁଁ ଏଠି କେବେ ଆସିନଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମାନେ ଆମ ଜଗନ୍ନାଥ ମନ୍ଦିର ପୁରୀକୁ ଗଲାବେଳକୁ ଯେଉଁ ଭଳିଆ ଫିଲିଂ, ତ ଏଇ ରାସ୍ତା ଦେଇକି ଲିଙ୍ଗରାଜ ମନ୍ଦିର ଗଲାବେଳକୁ ବି ପୁରା ଏକ୍ଜାକ୍ଟ ସେଇଭଳିଆ ଫିଲିଂ। ମାନେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ବହୁତ ହି ସୁନ୍ଦର କରିଦେଇଛନ୍ତି ପୁରା ଆମର ଏରିଆଟାକୁ, ବହୁତ ହି ବଢ଼ିଆ ଦେଖାଯାଉଛି। କିନ୍ତୁ ଏଇ ଯେଉଁ ମନ୍ଦିରର ଏଇ ଯେଉଁ ସାମ୍ନା ମାନେ ଲୁକ୍ଟା ମାନେ ପୁରା ଶ୍ରୀମନ୍ଦିର ଭଳିଆ ଲାଗୁନି ବିକାଶ ବାବୁ? ହଁ, ମାନେ ଅଲଗା ପ୍ରକାର ପୁରା ଦେଖାଯାଉନି? ମାନେ ସୁନ୍ଦର, ମାନେ ସୁନ୍ଦର ଯେ କହିବା କଥା ନୁହଁ। ଏ ଛପରିକୁ ଦେଖନ୍ତୁ, ସବୁ ଜାଗାରେ ଛପରିଗିରି କରିବେ, ମୁଁ ଧୀରେ କିନା କହୁଛି। ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପୁରା ଜାଗାଟା ଆମର। ତାପରେ ଆମର ଆଉ ମୁଁ ଆଉ କିଛି କହିପାରୁନାହିଁ। ମୁଁ କ'ଣ କିଛି କହିପାରୁଛି ନା କ'ଣ ବିକାଶ ବାବୁ? ଛପରିଗିରି ଦେଖିକି ମୋ ମୁଣ୍ଡ ଟେନସନ୍। ତ ଆପଣମାନେ ଦେଖି ପାରୁଥିବେ ଆମର ସୁନ୍ଦର, ଅତି ସୁନ୍ଦର ଆମର ଲିଙ୍ଗରାଜ ମନ୍ଦିର, ଓଡ଼ିଶାର ସବୁଠାରୁ। ଆଉ କ'ଣ ଜାଣିଛୁ କହ? କ'ଣ ପଇସା ପତ୍ର ପଡ଼ିବ ବିକାଶ ବାବୁ ନା କ'ଣ? ଆଉ ତ ଏଇ ହେଉଛି କଥା। ତ ଆମର ମନ୍ଦିର ମାଳିନୀ ସହର ଭୁବନେଶ୍ୱରର ଗୋଟେ ଅପୂର୍ବ ପରିକ୍ରମା, ସେଇଆ ତ ନା ବିକାଶ ବାବୁ? କ'ଣ ହବ, ଠିକ୍ ଅଛି ତ? ଠିକ୍ କହିଲି ଆଉ କ'ଣ। ତ ଆପଣମାନେ ଦେଖିପାରୁଥିବେ, ଓହ, ମନ ଖୁସି ହେଇଯାଉଛି ଦେଖିଲା ବେଳକୁ। ସରିଗଲା, ଆମେ ଏବେ ଯାଉଛୁ କୋଉଠି କ'ଣ ଖିଆପିଆ କରିବା, ଖିଆପିଆ କରିକି ଯିବା ଆଉ। ନା ଜିକି, କ'ଣ କହୁଛୁ ତୁ? କ'ଣ କିଛି କହିପାରୁଛୁ? ତୁ କିଛି କହିବା ବି ଦରକାର ନାହିଁ। ତ ଆମେ ଯାଉଛୁ ଅବିକା, ଦେଖିବା କ'ଣ ଗୋଟେ ଖିଆପିଆ କରିବା ଆଉ।
ଶହୀଦନଗର ଆଉଟପୋଷ୍ଟ।
ଶହୀଦନଗର ଆଉ ପାଖ ଆଖ ଲୋକେସନ୍ କିଛି?
ଆଉଟପୋଷ୍ଟ। କମ୍ପ୍ୟୁଟର।
କ'ଣ କ'ଣ?
The computer house.
The computer house ଫ୍ରଣ୍ଟରେ। ଆଉ ତ ଏଇଠି ଆମର ଟିକେ ମଞ୍ଚୁରିଆନ୍ ଆଉ ପରଟା ଟିକେ ଖିଆ ହେବ। ତ ଆପଣମାନେ ଦେଖିପାରୁଥିବେ ଆମ ପ୍ଲେଟ୍ ଗୁଡ଼ା ସବୁ ରେଡ଼ି ହେଉଛି। ତ ଯେଉଁଠି ଆମକୁ ଜଲ୍ଦି ଜଲ୍ଦି ମିଳିବ ଆମେ ସେଇଠି ଖାଇବା, ଆମେ ଏତେ ସମୟ ଅପେକ୍ଷା କରିକି ଖାଇହେବନି। ତ ଭାଇନା ଆମର ପୁରା ଜଲ୍ଦି ଜଲ୍ଦି କରିଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ସବୁ ଆଜି ଟେଷ୍ଟ କରୁଛନ୍ତି। ମୁଁ ଯେହେତୁ ଧରିଦେଇଛି ମୋ ପ୍ଲେଟ୍ଟା, ତ ବିକାଶ ବାବୁ ଆପଣଙ୍କୁ ଟେଷ୍ଟ କରିକି କହିଦେବେ। ରାହୁଲ, ଆମର କେମିତି ଲାଗୁଛି କହ? ଭଲ ଲାଗୁଛି ତ? ଆମର ଜିକି ଏବେ ଏପର୍ଯ୍ୟନ୍ତ ଖାଇନାହିଁ, ଜିକି ଖା ଜଲ୍ଦି। ତ ଆମ ବିକାଶ ବାବୁ ପୁରା ନେଉଛନ୍ତି ଗୋଟେ ବଢ଼ିଆ ମଞ୍ଚୁରିଆନ୍ ପରଟା, ତା ଉପରେ ପୁରା ବହୁତ ସାରା ପିଆଜ ପଡ଼ିକି ପୁରା ଅଲଗା ପ୍ରକାର। ଆମ ଶହୀଦ ନଗରର ଫେମସ୍ ମଞ୍ଚୁରିଆନ୍ ଏଇଟା। ତ ଆମ ବିକାଶ ବାବୁ ଖାଇସାରିଲେଣି। ବିକାଶ ବାବୁ ଧୀରେ ଧୀରେ ଚୋବଉଛନ୍ତି। ହେଇ ଚୋବେଇଲେ, ହେଇ ଆଉ ଟିକେ ଚୋବେଇଲେ, ହେଇ ତଣ୍ଟିରେ ଲାଖିଲା। ବିକାଶ ପାଣି ନେବେ? ହାଉଲେ ବିକାଶ ବାବୁ ଗିଳିଦେଲ କି? ଏତେ ଜଲ୍ଦି କଣ ଚୋବେଇଦେଲ? ତ ଧୀରେ ଧୀରେ ଆମ ବିକାଶ ବାବୁ ଖାଉଛନ୍ତି, ଲୋକମାନେ ତାଙ୍କୁ ଟିକେ ଅନଉଛନ୍ତି। ବିକାଶ ବାବୁ ଟିକେ ଲାଜେଇ ଗଲେଣି। କେମିତି ଲାଗୁଛି? ଗିଳିଆ ଜିନିଷ ଭଲ ଲାଗୁଛି ତ? ଆଉ ଠିକ୍ ଅଛି, ହେଲା। ଆଉ କ'ଣ ଦରକାର? ଭଲ ଲାଗିବା ଦରକାର। ପ୍ଲେଟ୍ଟା ହେଉଛି 40 ଟଙ୍କା। ଆମର ଚାରିଟା ପ୍ଲେଟ୍ ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ଖାଇଦେଇ ଘରକୁ ପଳେଇବା। 198ରେ ମୋ ତେଲ ସରିଯାଇଛି, 13 ଲିଟର ତେଲ। ଅବିକା ଏଇଠି ପୁଣି ଆମେ ଟ୍ରିପ୍ ମାରିବା। ତ ଆପଣମାନେ ଦେଖିପାରୁଥିବେ, ଏଇଠୁ ଟ୍ରିପ୍ ଏଟାକୁ ଜିରୋ କରିଦେବା। ଆଉ ଏଇଠୁ ଅବିକା ଲିଟର ତେଲ ପକେଇବା, ପକେଇ ଯିବା, ଦେଖିବା କେତେ ବାଟ ଯାଉଛି। ଆଉ ଏବେ ଟିକେ ତେଲ ପକେଇବାକୁ, ତେଲ ପକେଇକି ଆସେ, କଥା ହବା। ଆଉ ଫୁଲଟାକୁ ଦେଖିଲା ମାନେ ମନ ଯେଉଁ ଶାନ୍ତି ହୁଏ, କହିବା କଥା ନୁହଁ। ମାସ ଲାଷ୍ଟକୁ ଟାଙ୍କି ଫୁଲ୍ ହେଇଗଲା, ମାସ ସାରା ଚାଲିବ। ମାସ ସାରା ଚାଲିବନି, 500 କିଲୋମିଟର ଯିବ। ତ ଏଇଠି ଆପଣ ବିଲ୍ଟା ଦେଖିପାରୁଥିବେ, ମୋର ତେଲ ପଡ଼ିଲା ଆମର କୋଉଟା ହେଲା 1346 ପଇସାର, 1300 ଟଙ୍କା 46 ପଇସା। ତେଲ ହେଲା 12.56। ଆଗରୁ ଆ ଦେହରେ ଥିଲା କେତେ, ଅଧ ଲିଟର ଭଳିଆ, କାରଣ ଆମେ 24 କିଲୋମିଟର 27 କିଲୋମିଟର ହେଇଛି, ମୁଁ ଲିଟର ତେଲ ପକେଇଥିଲି। ତ ପାଖାପାଖି 13 ଲିଟର 13.5 ଲିଟର ଟାଙ୍କି ଆମର ଧଇଲା। ଆଉ ତ ଦେଖିବା କେତେ ଦିନ କ'ଣ ଲାଷ୍ଟିଂ କରୁଛି। 38 ପ୍ଲସ୍ ଆଭରେଜ୍ ଦେଖେଇଛି, ତ ମୁଁ ବହୁତ ଖୁସି କି 38 ଆଟଲିଷ୍ଟ ଦେଖେଇଲା। ତ ଏଇଭଳିଆ କଥା। ସବୁ କାମ ଦାମ ସାରିକି ଘରେ ପହଞ୍ଚିଗଲି। ମୁଁ ସେ ମଞ୍ଚୁରିଆନ୍ ଆଉ ପରଟା ମୋତେ ଏତେ ବଢ଼ିଆ ଲାଗିଲା, ମୁଁ ସେଥିରୁ କିଛିଟା ପାର୍ସଲ ବି ନେଇଯାଇଛି। ଆଇଲା ବେଳକୁ ପାହାଡ଼ରୁ ଟିକେ ମିଠା ବି ନେଇ ଆସିଥିଲି। ତ ଯଦି ଆପଣଙ୍କୁ ଟିକେ ନାକୁ ଦେଖେଇଦେବି ଦେଖେଇଦେବି, ନହେଲେ ନାହିଁ, ଆପଣ ତ ଦେଖିଲେ। ଆଉ ମେନ୍ କଥା ହେଉଛି ମନୀଷ ଟ୍ରେଡର୍ସ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତା ଉପରେ ଆଗରୁ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ। ଏଥରକ ମାନେ ସେ ଯେଉଁ ଗଣେଶ ପୂଜା ଅଫର୍ ପକେଇଛନ୍ତି, ଆହୁରି କମେଇ ଦେଇଛନ୍ତି। ଏଥରକ ଭାଇ ମୋତେ ଫୋନ୍ କରିକି ଏକଥା କହିଲେ କି ଆଉ ଭାଇ, ଏଥରକ ମୁଁ ଯେଉଁ 200 ଟଙ୍କା କରିଥିଲି ସେଇଟା 150 ଟଙ୍କା କରିଦେଇଛି। ମୁଁ କହିଲି ଯଦି 150 ଟଙ୍କା କରିଦେଇଛ ତ ବହୁତ ବୋବାଲ। ଆମ ଭାଇମାନଙ୍କୁ ଟିକେ ଦେଖେଇଦେବା, ଭାଇମାନେ ଯଦି କିଣିବାର ଥିବ, ଗଣେଶ ପୂଜାଟା ପାଖରେ ଅଛି, ତ ଘୋ ଘା ଟିକେ କରିଦେବେ। ଆଉ ତ ଏଇ ହେଉଛି କଥା। ଆଉ ପ୍ରଡ଼କ୍ଟ ଆପଣ 150 200 ଟଙ୍କା ହିସାବରେ ବି ପ୍ରଡ଼କ୍ଟର କ୍ୱାଲିଟି ବହୁତ ଭଲ ଅଛି, ମୁଁ ଆପଣଙ୍କୁ ମାନେ ଆସୁରାନ୍ସ ଦେଉଛି। କାରଣ ଆଜିଓରେ, ମିନ୍ତ୍ରାରେ ଆଉ ଆମାଜନରେ ଏଇଠି ସବୁ ତାଙ୍କ ମାନେ ଇଏ ଡାଇରେକ୍ଟ ଆଣୁଛନ୍ତି, ମାନେ ଯିଏ ତିଆରି କରୁଛି ପ୍ରଡକ୍ସନ୍ ହାଉସ୍ରୁ ଇଏ ଯାଇକି ଡାଇରେକ୍ଟ ଉଠେଇଦେଲେ, ବାକି ଇଏ ହୋଲସେଲ୍ ରେଟ୍ରେ ବିକିଲେ, ମାନେ ହୋଲସେଲ୍ ରେଟ୍ରୁ ବି କମ୍ ରେଟ୍ରେ ବିକୁଛନ୍ତି। ତ ଆପଣମାନେ ଯାହାହେଲେ ବି ଟ୍ରାଏ କରିପାରିବେ। ମନୀଷ ଟ୍ରେଡର୍ସ ଖାଲି ଗୁଗୁଲରେ ମାରିଦେଲେ ଆପଣଙ୍କୁ ମିଳିଯିବ। ତ ଆଜି ପାଇଁ ଥିଲା ଏତିକି, ମୋର କାଲି ପରୀକ୍ଷା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମାନେ ଯେହେତୁ ପରୀକ୍ଷା ଚାଲିଛି, ମୁଁ ସେଥିପାଇଁ ଟୋଟାଲ୍ ସପ୍ତାହ ସାରା ଟୋଟାଲ୍ 2ଟା ହିଁ ଭିଡ଼ିଓ ପକେଇଛି। ଆଉ କ'ଣ କରିବି, ନେକ୍ସଟ ୱିକ୍ ଠାରୁ ପରୀକ୍ଷା ସରିଯିବ, ଆରାମସେ ବୋବାଲ ବୋବାଲ ସବୁ ଭିଡ଼ିଓ ଆସିବ। ଆଉ ରବିବାର ଦିନ ତ ଗୋଟେ ଘୋ ଘା ଭିଡ଼ିଓ ଆସୁଛି ଫନି ବ୍ଲଗର ଚ୍ୟାନେଲ୍, ଦେଖିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅପ୍, ଜେନା ବ୍ଲଗ୍ସ।
କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।